So what is up, guys? This is Prasad and welcome to Srichandan Classes. ତ ଆଜି ଆମେ ଡିସ୍କସନ କରିବା ପରିମିତିର ପାର୍ଟ 6, ସମଦ୍ୱିବାହୁ ତ୍ରିଭୁଜ, ଯାହାକି ଅନୁଶୀଳନୀ 5B ର ରହିବ। So friends, without wasting much time, let's get started.
Turn down for what?
ତ ପିଲାମାନେ, ପ୍ରିଭିୟସ୍ ଅଲରେଡି ଆମେ ଡିସ୍କସନ କରିଥିଲେ ପରିମିତିର ପାର୍ଟ ନମ୍ବର 5 ପର୍ଯ୍ୟନ୍ତ ଏବଂ ଅନୁଶୀଳନୀ 5A କୁ ମଧ୍ୟ ଆମେ ବହୁତ ଭଲ ଭାବରେ ଡିସ୍କସନ କରିସାରିଥିଲେ। ତ ବର୍ତ୍ତମାନ ଦେଖିବା ସମ ଦୁଇ ବାହୁ ତ୍ରିଭୁଜ। ଯୋଉମାନେ ପ୍ରିଭିୟସ୍ ଭିଡିଓ ବାଇ କରିବା ଚାହାନ୍ତି, ତାଙ୍କର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଅନୁଶୀଳନୀ 5A କୁ ମଧ୍ୟ ସେମାନେ ଦେଖିପାରିବେ। ସରି, ଦେଖ, ବର୍ତ୍ତମାନ ଆମେ ପଢିବା ସମ ଦୁଇ ବାହୁ ତ୍ରିଭୁଜ କଣ। କଣ ଦେଲା, ତାର ସଂଜ୍ଞାଟି କଣ? କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ଉକ୍ତ ତ୍ରିଭୁଜଟିକୁ ସମ ଦୁଇ ବାହୁ ତ୍ରିଭୁଜ କୁହାଯାଏ। ମୁଁ ଅଲରେଡି କହିଦେଇଥିଲି, ତ୍ରିଭୁଜ ବାହୁମାନଙ୍କର ଦୈର୍ଘ୍ୟ ଅନୁସାରେ ତିନି ପ୍ରକାର। ମୁଁ ତିନିଟି ଯାକ ଏଇଠି ଡିସ୍କସନ କରିଦଉଛି ଟିକେ ଟିକେ। ମନେକର ତିନୋଟି ଆମେ ବାହୁ ନେଲେ, ଇଏ ଗୋଟେ ବାହୁ ଏବଂ ମନେକର ଇଏ ଗୋଟେ ବାହୁ ନବା, ଆଉ ଗୋଟେ ନବା ଇଏ ଗୋଟେ ବାହୁ, ଏଇଭଳି ଭାବରେ ନବା। ଠିକ ଅଛି। ତ ପ୍ରଥମ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ ଏବଂ ତୃତୀୟ ତ୍ରିଭୁଜ ଭିତରେ ଦେଖ, ଯଦି ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। କ୍ଲିୟରଲି ମନେ ରଖ, ତ୍ରିଭୁଜର ଯଦି ତିନି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ସେଇଭଳି ଭାବରେ ଯଦି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ସମ ଦୁଇ ବାହୁ ତ୍ରିଭୁଜ କହିବା। ଯଦି ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ। ଯଦି ତ୍ରିଭୁଜର ଯେକୌଣସି ଦୁଇ ଗୋଟି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମ ଦୁଇ ବାହୁ ତ୍ରିଭୁଜ କହିବା। ସେଇଭଳି ଯଦି ତ୍ରିଭୁଜର କୌଣସି ବାହୁ ପରସ୍ପର ସହିତ ସମାନ ନୁହେଁ, ଅର୍ଥାତ୍ ତିନୋଟି ବାହୁର ଦୈର୍ଘ୍ୟ ଇଏ କଣ, ତିନୋଟି ବାହୁର ଦୈର୍ଘ୍ୟ ଅଲଗା ଅଲଗା, ଇଏ କୌଣସି ମାତ୍ରାରେ ସମାନ ନୁହେଁ, ଇଏ କାହା ସହିତ କିଏ ସମାନ ନୁହଁ, ତ ଇଏ ହଉଛି ବିଷମ ବାହୁ। ବିଷମ ବାହୁ। ଯଦି ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ସମବାହୁ। ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ସମ ଦୁଇ ବାହୁ। କିଏ କାହା ସହିତ ସମାନ ନୁହଁ, ସେ ହଉଛି ବିଷମ ବାହୁ। I Hope ଏଇ ତିନିଟା ଆଟଲିଷ୍ଟ ତମର କ୍ଲିୟର ହେଇ ସାରିଥିବ। ବର୍ତ୍ତମାନ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କଣ। ସମକୋଣୀ ତ୍ରିଭୁଜ କଣ, ମୁଁ ତାକୁ ଅଲରେଡି ଡିସ୍କସନ କରିଦେଇଥିଲି ନା। ଯଦି ଗୋଟେ ତ୍ରିଭୁଜ ଅଛି ଏବଂ ତ୍ରିଭୁଜର ଯେକୌଣସି ଗୋଟିଏ ମାତ୍ର, ମନେ ରଖ, ଗୋଟିଏ ମାତ୍ର କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତାକୁ ଆମେ ସମକୋଣୀ ତ୍ରିଭୁଜ କହୁଥିଲେ। ଏବଂ ସମକୋଣୀ ତ୍ରିଭୁଜର ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା, ତାକୁ ସମକୋଣୀ ସମ ଦୁଇ ବାହୁ ତ୍ରିଭୁଜ ବୋଲି କୁହାଯାଇଥାଏ। ଏଠାରେ ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ଏଠାରେ AB is equal to AB କାହା ସହିତ ସମାନ ଅଛି? BC ସହିତ। ମନେକର ଇଏ ହଉଛି A। ଦେଖ ପିଲାମାନେ, ତମ ବହିରେ ବହୁତ ସାରା ସୂତ୍ର ଗୁଡ଼ିକ ଦେଇଛି। ମୁଁ କିନ୍ତୁ କହିବି ସୂତ୍ର ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ବିନା ସୂତ୍ରରେ ମଧ୍ୟ ଆମେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ସୂତ୍ର ଜାଣିଲେ ଗୋଟେ ସୁବିଧା ହବ ଯେ ତମେ କ୍ୱେଶ୍ଚନକୁ ସହଜରେ ଏବଂ ଶୀଘ୍ର କରିପାରିବ। କିନ୍ତୁ କଥା ହଉଛି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମନେ ରଖିଲ, ଆଜି ମନେ ରଖିଲ, 2 ଦିନ ମନେ ରଖିଲ, 3 ଦିନ ମନେ ରଖିଲ, ଏତେ ସାରା ସୂତ୍ର ଯେତେବେଳେ ଆମେ ମନେ ରଖିବା, ଆମେ ସେ ଜିନିଷକୁ ଭୁଲିଯିବା। ତ ଭୁଲିଗଲେ ପାଠ ପଢିବାର ମହତ୍ଵ ବି କିଛି ରହିଲା ନାହିଁ। କାହିଁକିନା ଆମେ କେବଳ ଏଇ କ୍ଲାସ ପାଇଁ ପାଠ ପଢୁନେ, ଆମେ ପଢୁଛେ ଜୀବନ ସାରା ପାଇଁ। ଆମେ ଯେତେବେଳେ ଜବ୍ ପାଇଁ ଯିବା ବା ଯେକୌଣସି ଜାଗାରେ ପରୀକ୍ଷା ଦେବାକୁ ଯିବା, ଅଷ୍ଟମ ଶ୍ରେଣୀ ପାଠ ଯଦି ଆମେ ସୂତ୍ର କେବଳ ଘୋଷି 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 ଯିବା, ତାହେଲେ ଯେତେବେଳେ 10th ପର୍ଯ୍ୟନ୍ତ, +2, +3, ଗ୍ରାଜୁଏସନ କରିବ, ସେତେବେଳେ ବହୁତ ସାରା ସୂତ୍ର ତମ ଭିତରେ ମନେ ରଖିବାକୁ ପଡିବ, ଯୋଉଟା କି ଡିଫିକଲ୍ଟ ହେଇଯାଏ ଥରେ ଥରେ। ସେଥିପାଇଁ ବିନା ସୂତ୍ରରେ, ସୂତ୍ର ଯେତେ କମ ମନେ ରଖିପାରିବ, କିନ୍ତୁ ଯାହା ଦରକାରୀ ତାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡିବ। ତ ଦେଖ, ବିନା ସୂତ୍ରରେ ମୁଁ ତମକୁ ଜିନିଷ ସବୁ କହିଦେବି। ଦେଖ, ଅଟୋମେଟିକ ତମର ପ୍ରାକ୍ଟିସ ହେଇଯିବ, ସୂତ୍ର ଘୋଷିବା ବି ଆବଶ୍ୟକ ନାହିଁ, ଅଟୋମେଟିକ ତମେ ସୂତ୍ର ଗୁଡ଼ିକ ମନେ ରଖିଦବ। AB equal to BC A ଅଛି। ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜରେ ଇଏ ହଉଛି କଣ? ପରପେଣ୍ଡିକୁଲାର ବା ଲମ୍ବ, ଇଏ ହଉଛି ଭୂମି ବା ଇଏ ହଉଛି ବେସ୍ ଏବଂ ଇଏ ହଉଛି ଆମର ହାଇପୋଟେନସ୍ ବା କର୍ଣ୍ଣ। ଇଏ ହଉଛି କର୍ଣ୍ଣ, ଇଏ ହଉଛି ଭୂମି ଏବଂ ଇଏ ହଉଛି ଆମର ପରପେଣ୍ଡିକୁଲାର ବା ଆକୁ ଆମେ ଉଚ୍ଚତା ବା ଲମ୍ବ ବୋଲି କହିପାରିବା। ଠିକ ଅଛି। ବର୍ତ୍ତମାନ ଦେଖ, ତ ଏଠି ମତେ ଯଦି ଜଣେ ପ୍ରଶ୍ନ ପଚାରେ, ଇଏ କର୍ଣ୍ଣର ଦୈର୍ଘ୍ୟ କେତେ ହବ, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ତ ପିଲାମାନେ, ଆମେ ଗୋଟେ ସୂତ୍ର ଜାଣିଛେ ନା, ସମକୋଣୀ ତ୍ରିଭୁଜରେ h square is equal to p square plus b square। H square କଣ ହବ? P square plus b square ହବ ସୂତ୍ର। ତାହେଲେ ଦେଖ, h square କଣ ହେଲା? ଦେଖ, ଆମର କଣ ଅଛି? ପରପେଣ୍ଡିକୁଲାର ଜାଗାରେ କଣ ନେଇଛେ ଆମେ? A ନେଇଛେ। ତ ଇଏ ହେଲା a square। ବେସ୍ ଜାଗାରେ ନେଇଛେ ମଧ୍ୟ a, ଯେହେତୁ ଇଏ ସମକୋଣୀ ସମଦ୍ୱିବାହୁ। ପିଲା ମନେ ରଖ, ଆମେ ଡିସ୍କସନ କରୁଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କଥା। ତାହେଲେ a square plus a square କେତେ? 2a square। ତାହେଲେ h କଣ ହବ? ଦେଖ, ଯେତେବେଳେ ଏଠି ବର୍ଗ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ ବର୍ଗ ମୂଳ ହେଇଯାଏ। ତ 2a square ର ରୁଟ ନେଲେ, ତାହେଲେ ରୁଟ ଓଭର 2 ମାନେ କେତେ? ରୁଟ 2। ଏ ସ୍କୋୟାର ର ରୁଟ ଓଭର କଣ ହବ? ଏ ହବ। ବୁଝିହେଲା? ତାହେଲେ ଆମେ ଏଠି ଜାଣିଲେ ଯେ ଆମର କର୍ଣ୍ଣର ଦୈର୍ଘ୍ୟ ଆମେ କିଭଳି ଭାବେ ନିର୍ଣ୍ଣୟ କରିବା। କର୍ଣ୍ଣର ଦୈର୍ଘ୍ୟ ହେଉଛି ରୁଟ 2 ଏ, ବା ଆମେ ତାକୁ ଯଦି ଲେଖିବା ରୁଟ 2 ଇଣ୍ଟୁ ବାହୁର ଦୈର୍ଘ୍ୟ, ରୁଟ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ପିଲାମାନେ ଦେଖ, ଫର୍ମୁଲାଟା ଆମର କୋଉଠି ଆସିଲା ତାହା ମୁଁ ବର୍ତ୍ତମାନ ତମକୁ ଦେଖେଇଦେଲି। କର୍ଣ୍ଣ ହଉଛି କଣ? ରୁଟ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ନେକ୍ସଟ ଦେଖିବା ୟାର ଆମେ ପରିସୀମା କିଭଳି ଭାବେ ନିର୍ଣ୍ଣୟ କରିବା। ନେକ୍ସଟ ଦେଖିବା ଆମେ କଣ, ୟାର ପରିସୀମା ଆମେ କିଭଳି ଭାବେ ନିର୍ଣ୍ଣୟ କରିବା। କାହାର? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ପିଲାମାନେ, ପରିସୀମାର ଅର୍ଥ ଯଦି ତମେ ବୁଝିଛ, ତାହେଲେ ତମକୁ ବହୁତ ସୁବିଧା ହେଇଯିବ। ତ ପରିସୀମାର ଅର୍ଥ ଟିକେ କଣ ତମକୁ କହିଦଉଛି। ମନେକର ଏଇଭଳି ଭାବରେ ଗୋଟେ ଚିତ୍ର ଅଛି, ଏଇଭଳି ଭାବରେ ଏକ ଚିତ୍ର ଅଛି ଏବଂ ୟାର ଦୈର୍ଘ୍ୟ ଦେଲା 3 ସେଣ୍ଟିମିଟର, ଇଏ ଦେଲା ମନେକର 2 ସେଣ୍ଟିମିଟର, ଇଏ ଦେଲା 4 ସେଣ୍ଟିମିଟର, ଇଏ ଦେଲା 5 ସେଣ୍ଟିମିଟର। ତାହେଲେ ମତେ କୁହ, ଏଇ ଯୋଉ ଚିତ୍ର ଲେଖିଲି, ଏଇ ଚିତ୍ରର ପରିସୀମା କଣ ହବ? ପରିସୀମାର ଅର୍ଥ ଟିକେ ବୁଝ। ପରିସୀମାର ଅର୍ଥ କଣ? ଏଇ ଚିତ୍ରଟିର ପରିସୀମା କେତେ ହବ? ପରିସୀମା ଅର୍ଥ ହଉଛି ଚାରି ଯେତେ ଗୋଟି ବାହୁ ଅଛି ସମସ୍ତଙ୍କର ସମଷ୍ଟି, ସମସ୍ତଙ୍କର ସମଷ୍ଟି। ଦେଖ, ମନେକର ମୁଁ ଏଇଠୁ ଷ୍ଟାର୍ଟ କଲି, ମନେକର ମୁଁ ନାଁ ଦେଇ ଦଉଛି ମୁଁ ଏ ବି ସି ଡି। ଏ ଜାଗାରୁ ମୁଁ ଷ୍ଟାର୍ଟ କଲି ଚାଲିବା, ଏଇଭଳି ଭାବରେ ଚାଲିଲି। କେତେ ଚାଲିଲି? 5 ସେଣ୍ଟିମିଟର ଚାଲିଲି। ତାପରେ ବି ରୁ ସି କୁ ଗଲି, ମାନେ 3 ସେଣ୍ଟିମିଟର ଚାଲିଲି। ଦେନ୍ ସି ରୁ ଡି କୁ ଆସିଲି, ମାନେ 2 ସେଣ୍ଟିମିଟର ଚାଲିଲି। ଡି ରୁ ଏ କୁ ଆସିଲି, 4 ସେଣ୍ଟିମିଟର ଚାଲିଲି। ଅର୍ଥାତ୍ ଯୋଉଠୁ ମୁଁ ଷ୍ଟାର୍ଟ କରିଥିଲି, ଷ୍ଟାର୍ଟିଂ ପଏଣ୍ଟ, ବୁଲି ଆସିକି ସେଇ ଜାଗାରେ ଏଣ୍ଡ କଲି। ତ ଯେତେ ବାଟ ମୁଁ ଅତିକ୍ରମ କଲି, ସେ ହେଉଛି ତାର ପରିସୀମା। ତ 5 3 9, 2 11 4 15। ପରିସୀମାର ଅର୍ଥ ବର୍ତ୍ତମାନ ତମେ ବୁଝିପାରିଥିବ। ଅର୍ଥ ହଉଛି ଯେତେ ଗୁଡ଼ିଏ ବାହୁ ଅଛି ତାର ସମଷ୍ଟି କରିଦେବା। ତାହେଲେ ଆମେ ଜାଣିଛେ, ମନେକର ତ୍ରିଭୁଜ ଏବିସି ର, ତ୍ରିଭୁଜ ଏବିସି ର ପରିସୀମା କଣ ହବ? AB plus BC plus AC, AB plus BC plus AC। AB ର ଦୈର୍ଘ୍ୟ କେତେ? AB ର ଦୈର୍ଘ୍ୟ ନେଇଛେ ଆମେ ଏ, ଏ ଲେଖିବା। BC ର ଦୈର୍ଘ୍ୟ ନେଇଛେ କେତେ? ଏ। AC corner ଦୈର୍ଘ୍ୟ ଆମେ ବାହାର କଲେ ରୁଟ 2 ଏ। ଦେଖ ମାନେ କେମିତି ଫର୍ମୁଲାଟା ବାହାରୁଛି। ଫର୍ମୁଲା ଖାଲି ଘୋଷି ଦେଲେ ହବନି, ଫର୍ମୁଲା କିଭଳି ଭାବରେ ବାହାରୁଛି ତାକୁ ମଧ୍ୟ ଆମେ ଜାଣିବାକୁ ପଡିବ। ତ ଏ ପ୍ଲସ୍ ଏ 2 ଏ ଆଉ ରୁଟ 2 ଏ। ପିଲାମାନେ, ଯେହେତୁ ତମେ ଅଷ୍ଟମ ଶ୍ରେଣୀ, ମୁଁ ସେଥିପାଇଁ ଟିକେ ଡିଟେଲ୍ସ ଯାଉଛି, ଯେମିତିକି ତମକୁ ଫଣ୍ଡାମେଣ୍ଟାଲ ଆଟଲିଷ୍ଟ କ୍ଲିୟର ହେଇଯାଉ। ଦେଖ, ଏଠି 2 ଏ ଅଛି, ଏଠି ଏ ଅଛି, ମୁଁ ଟିକେ ଷ୍ଟେପ୍ ୱାଇଜ ଯାଉଛି। ଦଶମ ଶ୍ରେଣୀ ହେଇଥିଲେ ମୁଁ ଡାଇରେକ୍ଟ ତମକୁ କହିଦେଇଥାନ୍ତି, କିନ୍ତୁ ଏ ଦେଖ, ଉଭୟ କ୍ଷେତ୍ରରେ ଏ ଅଛି, ତ ଏ କମନ ନେଲେ, ତାପରେ 2 ଅଛି, 2 ରହିଲା, plus root 2, 2 plus root 2। କିମ୍ବା ଆହୁରି ଯଦି ଆମେ କମନ କାଢିବା, ଦେଖ ପିଲାମାନେ, 2କୁ ମୁଁ ଲେଖିପାରିବି root 2 into root 2, right? 2କୁ ମୁଁ ଲେଖିପାରିବି କଣ? Root 2 into root 2। ତାହେଲେ 2 କୁ ଲେଖୁଛି ମୁଁ root 2 into root 2 plus root 2। ତ ବର୍ତ୍ତମାନ ଉଭୟ ପାର୍ଶ୍ୱ ରୁଟ୍ 2 ଅଛି, ତ ରୁଟ୍ 2 ଆମେ କମନ ନେଇଯିବା। ତ root 2 a equal to root 2 ରହିଲା ଗୋଟେ, ତାପରେ କିଛି ନାହିଁ ମାନେ 1 ରହିଲା। ତ ତାର ପରିସୀମାର ସୂତ୍ରଟି ହେଉଛି root 2 a into root 2 plus 1। ଇଏ ବି କିଛି ମନେ ରଖିବା ଆବଶ୍ୟକ ନାହିଁ, ମୁଁ କହିଦେବି ଆଗକୁ ଯେତେବେଳେ ଆମେ ପ୍ରଶ୍ନ କରିବା, ଆମେ ତାକୁ ଡିସ୍କସନ ମଧ୍ୟ କରିଦେବା। କେବଳ ମନେ ରଖ, ଏଭଳି ଭାବରେ ଆମର ସୂତ୍ରଟା ବାହାରିଲା। ବର୍ତ୍ତମାନ ଦେଖିବା ଆମେ ଉଦାହରଣ 5। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 5। ତ ପ୍ରଶ୍ନଟି କଣ ଦେଲା ପ୍ରଥମେ ପଢିବା। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଇଏ ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ନାଁ ଦେଇଦେବା ଆମେ ଏ ବି ସି। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଇଏ ହେଉଛି ସମକୋଣ, ଏଇ ଦୁଇଟି ବାହୁ ପରସ୍ପର ସହିତ ସମାନ। ତ ପିଲାମାନେ, ଏଇ ବାହୁ ଏଇ ବାହୁ କେବେ ବି ସମାନ ହବ ନାହିଁ। କାହିଁକି ନା ସମକୋଣୀ ତ୍ରିଭୁଜର କର୍ଣ୍ଣ ସବୁଠାରୁ ବୃହତ୍ତମ ବାହୁ। ତ କେବଳ ଗୋଟେ ହିଁ ବୃହତ୍ତମ ବାହୁ ରହିବ, ଇଏ ୟା ସହିତ ସମାନ କେବେ ବି ହବ ନାହିଁ ବା ଇଏ ଆ ସହିତ କେବେ ବି ସମାନ ହବ ନାହିଁ। ଟିକେ କେୟାରଫୁଲ ହବ। କର୍ଣ୍ଣର ଦୈର୍ଘ୍ୟ ଥିଲା କେତେ? 20 ସେଣ୍ଟିମିଟର। ତ ପ୍ରଶ୍ନ ପଚାରିଛି, ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ଆମକୁ ଏ ବି କେତେ ଆଉ ବିସି କେତେ, ୟାର ମୂଲ୍ୟ ଆମକୁ ପଚାରିଛି। ତ ଆମେ କିଭଳି କରିବା? ସୂତ୍ର ଯଦି ଜାଣିଛେ, ସୂତ୍ର ପକେଇବ କଣ ନା କର୍ଣ୍ଣର ଦୈର୍ଘ୍ୟ ହଉଛି √2 into a equal to 20 centimeter। ତ ମୁଁ ଦିଟା ମେଥଡ କହିଦଉଛି। ମୁଁ ସିଧାସଳଖ ତମକୁ ସୂତ୍ର ଅନୁସାରେ କହୁଛି ଏବଂ ମୁଁ ତମକୁ ଟିକେ ଲଙ୍ଗ ମେଥଡରେ ମଧ୍ୟ କହିଦଉଛି, ଯାହାକି ଲଙ୍ଗ ଲାଷ୍ଟିଂ ଆକ୍ଚୁଆଲି। ଦେଖ, ଇଏ ଏ, ଇଏ ହଉଛି ଏ। ତ ଆମେ ଜାଣିଛେ, ଲଙ୍ଗ ଲାଷ୍ଟିଂ ମେଥଡ କହୁଛି, ତାପରେ ସୂତ୍ର ମୁଁ କହିଦେବି। ତ୍ରିଭୁଜ ଏବିସି ରେ ଆମେ ଜାଣିଛେ ସୂତ୍ର ଆମର ସେଇ ଗୋଟିଏ ସୂତ୍ର। ଗୋଟିଏ ସୂତ୍ର କଣ ନା h square equal to p square plus b square। ଏଇ ସୂତ୍ରଟି ଆମେ ଜାଣିଛେ ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ ଇକ୍ୱାଲ ଟୁ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ଏଚ୍ କେତେ? ଏଚ୍ ହଉଛି ଆମର କର୍ଣ୍ଣ, 20ର square is equal to p କେତେ ନେଇଛେ ଆମେ? ଏ ନେଇଛେ, ତ ଏ ସ୍କୋୟାର। ବି କେତେ ନେଇଛେ ଆମେ? ଏ ସ୍କୋୟାର। ତ 20ର ସ୍କୋୟାର କେତେ? 400। A square plus a square, 2 a square। ତାହେଲେ ଆମର ଆସିଲା କଣ? 2 a square equal to 400। ତାହେଲେ ଏ ସ୍କୋୟାର କଣ ହବ? 400 ବାଇ 2, କାହିଁକିନା 2 ଏପଟେ ଗୁଣନ ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଗଲା। ତ ଏ ସ୍କୋୟାର କେତେ ଆସିଲା? 200 ଆସିଲା। କିନ୍ତୁ ଆମକୁ କଣ ଦରକାର? ଏ ର ମୂଲ୍ୟ ଦରକାର। ତାହେଲେ ଏ କଣ ହବ? ରୁଟ୍ ଓଭର ଅଫ 200। ତ ବର୍ତ୍ତମାନ ରୁଟ୍ ଓଭର ଅଫ 200 ତମେ କିଭଳି ଭାବରେ କରିବ, ଏଇଠି ମୁଁ ତମକୁ ଦେଖେଇ ଦଉଛି। ଦେଖ, ରୁଟ୍ ଓଭର ଅଫ 200 ଅଛି। ରୁଟ୍ ଓଭର ଅଫ 200 କୁ ଲେଖିପାରିବି ମୁଁ 2 ଗୁଣନ 100, ବାକୁ ଲେଖିପାରିବି ଏମିତି 2 ଗୁଣନ 10 ଗୁଣନ 10। ତାହେଲେ ଦୁଇଟି 10ରୁ ସବୁବେଳେ ଗୋଟେ 10 ବାହାରି ଆସିଲା ଆଉ ଗୋଟେ 2 ରହିଗଲା, ତ ଇଏ ବାହାରିବନି, ଇଏ ରୁଟ୍ ଭିତରେ ରହିବ। କଣ ଆସିଲା? 10 ରୁଟ୍ 2। ତାହେଲେ ଏ କେତେ ଆସିଲା ପିଲାମାନେ? 10 ରୁଟ୍ 2। ଇଏ ହେଲା ଆମର ଲଙ୍ଗ ମେଥଡ। ବର୍ତ୍ତମାନ ଆମେ ଦେଖିବା ସୂତ୍ର ଅନୁସାରେ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଉଛି √2 a, √2 into ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଏଠି କର୍ଣ୍ଣ ଆମର କେତେ ଅଛି? 20 ଇକ୍ୱାଲ କେତେ? √2 ଏ। ତାହେଲେ ଏ କଣ ହବ? 20। ଦେଖ, 20 ଅଛି, √2 ଏପଟେ ଆସିଲେ କଣ ହେବ? ହରଣ ହେଇଯିବ, 20 ବାଇ √2। ବର୍ତ୍ତମାନ ଆକୁ କିଭଳି ସମାଧାନ କରିବ? ଦେଖ, 20କୁ ଲେଖିପାରିବା ଆମେ 2 ଇଣ୍ଟୁ 10। ମୁଁ ବାରମ୍ବାର କହୁଛି, ମୁଁ ଡାଇରେକ୍ଟ କରିପାରିଥାନ୍ତି, ଯେହେତୁ ତମେ ଅଷ୍ଟମ ଶ୍ରେଣୀ ପିଲା, ସେଥିପାଇଁ ତମକୁ ଟିକେ ଡିଟେଲ୍ସ କହିଦଉଛି, କାଳେ କାହାକୁ ଜଣା ନଥିବ। ଦେଖ, 2 into 10 divide by √2। 2କୁ ମୁଁ ଲେଖିପାରିବି √2 into √2 into କ'ଣ ଅଛି? 10 divide by √2। ବର୍ତ୍ତମାନ √2 √2 cancel ହେଲା, ରହିଲା କ'ଣ? 10 √2। ତ ଯେକୌଣସି ଉପାୟରେ କର, ଉତ୍ତର ନିହାତି ଭାବରେ ଠିକ ହିଁ ଆସିବ, କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 6। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ। ଓକେ, ଏଠି ଟିକେ କ୍ୱେଶ୍ଚନ ଟ୍ରିକ୍ କରିଛି। କର୍ଣ୍ଣର ଦୈର୍ଘ୍ୟ ଦେଇନି, କର୍ଣ୍ଣ ଦୈର୍ଘ୍ୟର ବର୍ଗ ଦେଇଛି। ତ ଏଇଭଳି ଭାବରେ ଯଦି ଆମେ ଏକ କଲେ, ଏଇଟା ଛାଡ଼ିଦିଅ। ଇଏ ହଉଛି ସମକୋଣୀ, ନାଁ ଦେଇଦିଅ ତାକୁ ଏ, ବି ଆଉ ସି। ଏବଂ କଣ ଦେଇଛି? କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ ଯୋଉ କର୍ଣ୍ଣ ଆମେ ନେଇଛେ ଏଚ୍, ଏଚ୍ ର ବର୍ଗ, ଏଚ୍ ସ୍କୋୟାର ଦେଇଛି ଏଠି 200 ବର୍ଗ ମିଟର। କ୍ୱେଶ୍ଚନ ପଚାରିଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ଏଇଟା ଏ ନିର୍ଣ୍ଣୟ କରିବା, ତାପରେ ପରିସୀମା କଥା ଚିନ୍ତା କରିବା ଆମେ। ଦେଖ, ଏଠି ଟିକେ ଟ୍ରିକ୍ କରିଛି। କର୍ଣ୍ଣର ଦୈର୍ଘ୍ୟ ଦେଇନି, କହିଛି କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ ଏଚ୍ ସ୍କୋୟାର ଦେଇଛି 200 ମିଟର ସ୍କୋୟାର। ତାହେଲେ ଏଚ୍ କେତେ ହବ ବାହାର କରିବା, ରୁଟ୍ ଓଭର ଅଫ 200। ତ ରୁଟ୍ ଓଭର ଅଫ 200 କୁ ଲେଖିପାରିବା କଣ ଆମେ? 2 ଇଣ୍ଟୁ 100। ତ କଣ ଆସିବ? 10 √2। କାହିଁକି? 100 ର ରୁଟ୍ ଓଭର ହଉଛି 10 ଆଉ √2 ତ √2 ରହିଲା। ଆଉ ତ ଏଚ୍ କେତେ ଆସିଲା ପିଲାମାନେ? 10 √2। ତାହେଲେ କ୍ୱେଶ୍ଚିନ୍ ପଚାରିଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର।
ତ ପିଲାମାନେ, ଆମେ ଜାଣିଛେ ଯେ କର୍ଣ୍ଣ ବା ଏଚ୍ ହଉଛି କ'ଣ? √2 ଏ, ରାଇଟ୍? କର୍ଣ୍ଣ ବା ଏଚ୍ କ'ଣ? √2 ଏ, √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତ √2 ଏ, ଆମର କର୍ଣ୍ଣ କେତେ ଅଛି? 10 √2, 10 √2। ତ √2 √2 କଟିଗଲା, ଏ କେତେ ଆସିଲା? 10। ଏ କେତେ ଆସିଲା? 10। ତ ଇଏ ହେଲା 10, ଇଏ ବି 10, ଇଏ ହଉଛି 10 √2। ବର୍ତ୍ତମାନ ଆମେ ତିନୋଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିଦେଲେ। ନେକ୍ସଟ ପଚାରିଥିଲା ପରିସୀମା କ'ଣ? ମୁଁ ବାରମ୍ବାର କହିଛି, ପରିସୀମାର ଅର୍ଥ ହଉଛି ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ତ ଇଏ 10, ଇଏ ବି 10, ଇଏ କ'ଣ ଅଛି? 10 √2। ତାପରେ 10 ପ୍ଲସ୍ 10 କେତେ? 20 ପ୍ଲସ୍ 10 √2। ବା ତମେ ଯଦି ଚାହିଁବ, ଏଠୁ କମନ ନେଇପାରିବ। କ'ଣ? ମୁଁ ତୁମକୁ ଷ୍ଟେପ୍ ୱାଇଜ କରିଦଉଛି। ପ୍ରଥମେ ଆମେ 10 କମନ ନେଇପାରିବା। 10 ହେଲେ କ'ଣ ହବ? 2 ପ୍ଲସ୍ √2। ଏଗେନ୍ ଯଦି ଆମେ √2 ବାହାରୁ କାଢିଦେବା, କ'ଣ ରହିବ? √2 ପ୍ଲସ୍ 1। ତ 10 √2 into √2 plus 1 ହବ ଆମର ଫାଇନାଲି ଉତ୍ତର। ତ ମୁଁ ବାରମ୍ବାର କହୁଛି, ସୂତ୍ର ଘୋଷିବା କିଛି ଆବଶ୍ୟକ ନାହିଁ। ଯେତିକି ଆମକୁ ଆବଶ୍ୟକ ସେତିକି ହିଁ ଘୋଷିବା ଆଉ ମନେ ରଖିବା ଚେଷ୍ଟା କରିବା। ଆଉ ବାରମ୍ବାର ଏଇ ଜିନିଷ ଭଳିଆ ପ୍ରାକ୍ଟିସ କଲେ ଅଟୋମେଟିକ ହିଁ ଆମର ପ୍ରଶ୍ନ ଗୁଡ଼ିକ ବା ସୂତ୍ର ଗୁଡ଼ିକ ବହୁତ ସହଜରେ ମନେ ରହିଯାଏ, ଘୋଷିଲେ ମନ ରୁହେ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 5B ର କେତେ ଗୋଟି ପ୍ରଶ୍ନ। ତ ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 5B ର କ୍ୱେଶ୍ଚିନ୍ ନମ୍ବର 2। ତ ପିଲାମାନେ, ଯୋଉ କ୍ୱେଶ୍ଚିନ୍ ନମ୍ବର 1 ଅଛି, ମୁଁ ଜାଣିଛି କ୍ୱେଶ୍ଚିନ୍ ନମ୍ବର 1 ଅଛି। ତ ବର୍ତ୍ତମାନ ଆମେ ଯୋଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପଢୁଛେ, ତା ରିଲେଟେଡ ଯେତିକି ପ୍ରଶ୍ନ ଉତ୍ତର ଅଛି ଅନୁଶୀଳନୀରେ, ପ୍ରଥମେ ତାକୁ ଡିସ୍କସନ କରିବା। ସେମିତି ଅଲଗା ଟପିକ ଆସିଲେ ତାପରେ ଡିସ୍କସନ କରିବା। ଏଇଭଳି ଭାବରେ ଆମେ ଯିବା। ଓକେ, ସୋ ବର୍ତ୍ତମାନ ଦେଖ, ତ୍ରିଭୁଜ ଏବିସି ସମକୋଣୀ ତ୍ରିଭୁଜରେ, ଓକେ, ଏବିସି ଏକ ସମକୋଣୀ ତ୍ରିଭୁଜ ଅଛି। ଓକେ, ଏବଂ ABC, angle ବି ଦେଲା ଆମର 90 ଡିଗ୍ରୀ ଏବଂ AB equal to BC ଆମକୁ ଦତ୍ତ ଅଛି ଏବଂ AB ର ଦୈର୍ଘ୍ୟ ଦେଲା 8 ସେଣ୍ଟିମିଟର। ତାହେଲେ ଇଏ ବି 8 ସେଣ୍ଟିମିଟର, ଯେହେତୁ ପରସ୍ପର ସହିତ ସମାନ। ଆମକୁ ପଚାରିଛି କର୍ଣ୍ଣ AC ର ଦୈର୍ଘ୍ୟ କେତେ ହବ? ସିମ୍ପଲ ପିଲାମାନେ, ୟାଠୁ ସହଜ କ୍ୱେଶ୍ଚିନ୍ ବୋଧେ ଆଉ ନାହିଁ। କାହିଁକି? ଆମେ ଜାଣିଛେ କର୍ଣ୍ଣ କଣ? କର୍ଣ୍ଣର ସୂତ୍ର ହଉଛି √2 into A, √2 into A। ତାହେଲେ √2, ଏ କେତେ ଅଛି ଆମର? 8। ତ କ୍ୱେଶ୍ଚିନ୍ ଆସିଗଲା 8 √2। ତ କେତେ ଆସିଲା? 8 √2। କାହିଁକିନା ଆମେ ଜାଣିଛେ, ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହୁଏ, ତାହେଲେ ଇଏ ଯଦି ଏ ହେଲା, ଇଏ ଏ ହବ, ତାହେଲେ ଇଏ କଣ ହବ? √2 A। ଏ ତ ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ଓକେ, ନେକ୍ସଟ ଦେଖିବା ଏବିସି ସମକୋଣୀ ତ୍ରିଭୁଜ। ଏଇଭଳି ଭାବରେ ଏକ ଆମର ଏବିସି ସମକୋଣୀ ତ୍ରିଭୁଜ ଅଛି। ABC, angle ବି ହଉଛି ଆମର 90 ଡିଗ୍ରୀ ଏବଂ এবି ର ଦୈର୍ଘ୍ୟ ଦେଲା 7 ସେଣ୍ଟିମିଟର। ତାହେଲେ ଏବିଏସି, এবି ଓ ବିସି ର ଦୈର୍ଘ୍ୟ ପରସ୍ପର ସହିତ ସମାନ। ତାହେଲେ ଇଏ 7 ସେଣ୍ଟିମିଟର ହେଲେ ଇଏ ମଧ୍ୟ କଣ ହବ ଆମର? 7 ସେଣ୍ଟିମିଟର ହବ। ତ ପଚାରିଛି କର୍ଣ୍ଣ ଏସି ର ଦୈର୍ଘ୍ୟ କେତେ? ତ ପିଲାମାନେ, ଅଲରେଡି ଆମେ ପ୍ରିଭିୟସଲି ଡିସ୍କସନ କରିଛେ, କର୍ଣ୍ଣର ଦୈର୍ଘ୍ୟ ହଉଛି କଣ? √2 A। ତାହେଲେ ଏ କେତେ ଅଛି? 7। ତାହେଲେ √2 ଗୁଣନ 7, ତ 7 √2। ଆଉ ସବୁବେଳେ ଏକକଟାକୁ ଲେଖିଦବ। କଣ ଅଛି? 7 √2 ସେଣ୍ଟିମିଟର। ଇଏ ତ ବହୁତ ଇଜି ଇଜି କ୍ୱେଶ୍ଚିନ୍ ଅଛି। ଦେଖିବା ଆମେ ନେକ୍ସଟ ବିଟ୍ ଗୁଡାକ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2 ର ଥାର୍ଡ ବିଟ୍। ଓକେ, ଦେଖ କଣ କହିଲା। ତ୍ରିଭୁଜ ଏବିସି ସମକୋଣୀ ତ୍ରିଭୁଜ ଅଛି। ଓକେ, ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ ଅଛି, ଯୋଉଥିରେ କି ଏଙ୍ଗେଲ ବି ହଉଛି ଆମର 90 ଡିଗ୍ରୀ। ତାପରେ କଣ ଦେଲା? AB equal to BC। Karna AC ର ଦୈର୍ଘ୍ୟ ଯଦି 40 ସେଣ୍ଟିମିଟର ହୁଏ, ତାହେଲେ ବିସି ର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ତ ବହୁତ ସହଜ। ଆମେ ଅଲରେଡି ସେମ୍ ଫର୍ମୁଲା ପିଲାମାନେ, ଯେ କର୍ଣ୍ଣର ଦୈର୍ଘ୍ୟ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହଉଛି କଣ? √2 ଏ। କିନ୍ତୁ କର୍ଣ୍ଣର ଦୈର୍ଘ୍ୟ ଆମକୁ କଣ ଦେଇଛି? 40 ସେଣ୍ଟିମିଟର। ତାହେଲେ ଆମେ କହିପାରିବା √2 a equal to 40 centimeter, a is equal to 40 divided by √2। ତ ଏ କଣ ଆସିବ? 20 √2 ସେଣ୍ଟିମିଟର। ତ ଇଏ କିଭଳି ଭାବରେ ଆସିଲା ଟିକେ ଦେଖିଦେବା। ବହୁତ ଜଣ ପିଲା ଜାଣିଥିବେ, କିନ୍ତୁ ବହୁତ ଜଣ ପିଲାଙ୍କ ଟିକେ ପ୍ରୋବ୍ଲେମ ହଉଥିବ। ଦେଖ, 40କୁ ଲେଖିପାରିବ ତମମାନେ 2 ଗୁଣନ 20 ଡିଭାଇଡ ବାଇ କଣ ଅଛି? √2 ଅଛି। ବର୍ତ୍ତମାନ 2 କୁ ପିଲାମାନେ ମନେ ରଖ, 2 କୁ ତମେ ଲେଖିପାରିବ √2 into √2।
ତ root 2 into root 2 into 20, ତଳେ କ'ଣ ଅଛି? ରୁଟ୍ ଅଛି। Root 2 root 2 cancel ହେଇଗଲା, ରହିଲା କ'ଣ? 20 ରୁଟ୍ 2। ପିଲାମାନେ ମନେ ରଖ, root x into root x ମୂଲ୍ୟ ହେଉଛି ଏକ୍ସ। ସେମିତି root 5 into root 5 ଥିଲେ ମୂଲ୍ୟ କ'ଣ ହବ? 5। ରୁଟ୍ 6 ଇଣ୍ଟୁ ରୁଟ୍ 6 ଥିଲେ କ'ଣ ହବ? ମୂଲ୍ୟ 6 ହବ। ସେମିତି ରୁଟ୍ 7 ଗୁଣନ ରୁଟ୍ 7 ଥିଲେ କ'ଣ ମୂଲ୍ୟ? 7। ତ ଏଇଟା ଗୋଟେ ଜିନିଷ ମନେ ରଖିଥାଅ। ଓକେ, ନେକ୍ସଟ ଦେଖିବା ସେମ୍ କ୍ୱେଶ୍ଚିନ୍। ତ୍ରିଭୁଜ ଏବିସି ଅଛି, ଏ ଏକ ସମକୋଣୀ ତ୍ରିଭୁଜ ABC, angle B 90 degree, AB equal to BC ଆମର ଦତ୍ତ ଅଛି। କର୍ଣ୍ଣ ଏସି ର ଦୈର୍ଘ୍ୟ ଦେଲା 25 ସେଣ୍ଟିମିଟର, କର୍ଣ୍ଣ 25 ସେଣ୍ଟିମିଟର। ତାହେଲେ এবି ର ଦୈର୍ଘ୍ୟ କେତେ? ଆମେ ଜାଣିଛେ, ଏଜ ୟୁଜୁଆଲ କ୍ୱେଶ୍ଚିନ୍, ସମକୋଣୀ ସମଦ୍ୱିବାହୁ, ବାରମ୍ବାର କହୁଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହେଉଛି root over of 2 into a। ତାହେଲେ root over of 2 into a ର ମୂଲ୍ୟ କେତେ? 25। ତାହେଲେ ଏ କ'ଣ ହବ? 25 ବାଇ ରୁଟ୍ 2। ତାହେଲେ ଇଏ ତ କ୍ୟାନସେଲ ହବନି, ବାସ୍ ତାକୁ ଆମେ ଏଇଭଳି ଭାବରେ ଲେଖିଦେବା ଏବଂ ଏକକ ଲେଖିବା ଭୁଲିବ ନାହିଁ, 25 by root 2 centimeter। ବର୍ତ୍ତମାନ ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସହିତ ରିଲେଟେଡ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 9 ରେ। ତ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 9 କୁ ଆମେ ଦେଖିବା। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ତ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଭଳି ଭାବରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟେ ଅଛି। ଓକେ, ନା ଦେଇଦେବା ତାକୁ ଆମେ ଏ ବି ସି। ମନେକର ଆଙ୍ଗେଲ ବି ହଉଛି 90 ଡିଗ୍ରୀ ଏବଂ ଏ ବି ଆଉ ବି ସି ଏର ସମାନ ଅଛି। କହିଲେ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ଓକେ, ତ ଆମକୁ କଣ ଦତ୍ତ ଅଛି ପିଲାମାନେ ଏଠି? ପରିସୀମା। ପରିସୀମା ଆମକୁ ଦତ୍ତ ଅଛି 8 into root 2 plus 1, 8 into root 2 plus 1। ଦେଖ ପିଲାମାନେ, ସରି, ଓକେ, ଦେଖ, ଯଦି ମନେକର ଆକୁ ଏ ନବା, ମନେକର ଏ ବି ଯଦି ନବା ଏ, ତାହେଲେ ଏ ବି ସହିତ କିଏ ସମାନ? ବିସି ସମାନ। ତାହେଲେ ବିସି ମଧ୍ୟ କଣ ହବ? ଏ। ଏବଂ ଏସି କଣ ହବ? ଏସି ଜାଣିଛେ ଆମେ ରୁଟ୍ 2 ଏ। ଯଦି ଇଏ ଏ ହେଲା, ଇଏ ଏ ହେଲା, ତାହେଲେ ଇଏ କଣ ହବ? କର୍ଣ୍ଣ କଣ ହବ? ରୁଟ୍ 2 ଏ। ତାହେଲେ ପରିସୀମା ଆମେ କିଭଳି ନିର୍ଣ୍ଣୟ କରୁଥିଲେ? ପରିସୀମା ହଉଛି ଯେତିକି ବି ବାହୁ ଅଛି ସମସ୍ତଙ୍କର ସମଷ୍ଟି। ତାହେଲେ AB plus BC plus AC। ତାହେଲେ ଏ ବି କଣ? ଏ। ବିସି କେତେ? ଏ। ଏସି କେତେ? ରୁଟ୍ 2 ଏ। ତ ଏ ପ୍ଲସ୍ ଏ କେତେ? 2 a plus root 2 a। ବୁଝିଲା? 2 a plus root 2 a। ତାହେଲେ ତାକୁ ଯଦି ଆମେ କମନ ନବା, କଣ ନବା? ଏ ପ୍ରଥମେ କମନ ନେଇପାରିବା, 2 ପ୍ଲସ୍ ରୁଟ୍ 2 ରହିବ। ତାପରେ 2 ଏବଂ ରୁଟ୍ 2 ଭିତରୁ ଆମେ ରୁଟ୍ 2 କମନ ନେଇପାରିବା। ତାହେଲେ କଣ ହବ? ରୁଟ୍ 2 ପ୍ଲସ୍ 1। ତାହେଲେ ଆମର ପରିସୀମା କେତେ ଆସୁଛି? Root 2 a into root 2 plus 1। ତମେ ଚାହିଁଲେ ଆକୁ ତମେ ଡାଇରେକ୍ଟ ମଧ୍ୟ ମନେ ରଖିପାରିବ, କିନ୍ତୁ ବୁଝେଇ ଦେବାଟା ଭଲ, ତମେ ପରେ ତାକୁ କରିପାରିବ। ପରିସୀମାର ସୂତ୍ର ହଉଛି root 2 a into root 2 plus 1। ତମେ ଡାଇରେକ୍ଟ ମନେ ରଖ, କିନ୍ତୁ ମୁଁ ସବୁବେଳେ କୁହେ ଲଙ୍ଗ ପ୍ରୋସେସରେ ଯାଅ, କିନ୍ତୁ ଲଙ୍ଗ ଲାଷ୍ଟିଂ ଜିନିଷ ମନେ ରଖ। ଓକେ, ତ ବର୍ତ୍ତମାନ ଦେଖ, root 2 a into root 2 plus 1 ଅଛି। ତମେ ଏଇଟା ଚାହିଁଲେ ଏତିକି ସ୍କିପ୍ କରିଦେଇକି ଡାଇରେକ୍ଟ ପରିସୀମା ଇକ୍ୱାଲ ଟୁ this much ଲେଖି ପାରିବ, କିନ୍ତୁ ପରିସୀମା କଣ ଦେଇଛି? 8 into root 2 plus 1। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱ root 2 plus 1, root 2 plus 1 cancel ହେଇଗଲା, ରହିଲା କଣ? Root 2 a is equal to 8। ତାହେଲେ ଏ କେତେ ହବ? 8। ଏପଟେ ଗୁଣନ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଯିବ। ତାହେଲେ ଏ କଣ ଆସିଲା? ଦେଖ, 8କୁ ଲେଖିପାରିବି ମୁଁ 2 ଗୁଣନ 4 ବାଇ ରୁଟ୍ 2, ଠିକ ଅଛି। ଏବଂ ରୁଟ୍ 2 କୁ ଲେଖିପାରିବି ମୁଁ ରୁଟ୍ 2 ଗୁଣନ ରୁଟ୍ 2 ଇଣ୍ଟୁ 4 ବାଇ ରୁଟ୍ 2। ତ ରୁଟ୍ 2 ରୁଟ୍ 2 କଟିଗଲା, ତ ଏ ର ମୂଲ୍ୟ କେତେ ରହିଲା? 4 ରୁଟ୍ 2। ଏ ର ମୂଲ୍ୟ ରହିଲା 4 ରୁଟ୍ 2 ମିଟର। ବାସ୍, ଆମକୁ ପ୍ରଶ୍ନ ଦେଇଥିଲା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ନା 4 ରୁଟ୍ 2। ଠିକ ଅଛି, ବାସ୍ ଏଇଭଳି ଭାବରେ ଆମେ ବହୁତ ସହଜରେ ପ୍ରଶ୍ନଟି ସମାଧାନ କରିପାରିବା। ତ ପିଲାମାନେ, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, କମେଣ୍ଟ କର, ଚ୍ୟାନେଲ ସବସ୍କ୍ରାଇବ କର। So thank you so much for watching this video. Take care and bye bye.